ବାଲିଅନ୍ତା ବ୍ଲକର ଭୁବନପୁରଠାରେ ପ୍ରାୟ 20 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଉଦ୍ଘାଟନ କରି ଶୁଭାରମ୍ଭ କଲେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ଭୁବନପୁରଠାରୁ ନୂଆସାହି 18 କିଲୋମିଟର ରାସ୍ତା ଓ ଭୁବନପୁରଠାରୁ ବଇଁଚୁଆ ଆଗକୁ ରାସ୍ତାର ପ୍ରଶସ୍ତ ଏବଂ ସୁଗମ ରାସ୍ତା, ତା ସହିତ କୃଷି କାର୍ଯ୍ୟ ପାଇଁ ନିମାପଡ଼ା ମେନ୍ କେନାଲ ଦକ୍ଷିଣ ପାର୍ଶ୍ୱ କଂକ୍ରିଟ ୱାଲ୍ ପାଇଁ 20 କୋଟି ଟଙ୍କାର ପ୍ରକଳ୍ପ ବାବଦରେ ଖର୍ଚ୍ଚ ହେଉଛି। ଏହି ଦୁଇ ରାସ୍ତା ଅନେକ ବର୍ଷ ହେବ ଅବହେଳିତ ହୋଇଆସିଛି। ଏଥିପ୍ରତି କାହାର ନଜର ଆସେ ନାହିଁ। ଅଞ୍ଚଳର ଜନସାଧାରଣ ଏବଂ କୃଷକ ଭାଇମାନେ ତଥା ବ୍ୟବସାୟୀମାନେ ଦୈନନ୍ଦିନ ଚଳପ୍ରଚଳରେ ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ। ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ତାପସ ଜେନାଙ୍କ ପ୍ରଚେଷ୍ଟା ବଳରେ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ସେ ମଧ୍ୟ ଅବିଳମ୍ବେ କାର୍ଯ୍ୟକୁ ଗୁରୁତ୍ୱର ସହ ନେଇ ପ୍ରକଳ୍ପ ବାବଦରେ ବିଭାଗକୁ ଅବଗତ କରାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରି ଅଞ୍ଚଳବାସୀଙ୍କ ମୁଖରେ ହସ ଫୁଟାଇ ପାରିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଏଟା ଆପଣ ସମସ୍ତେ ଜାଣିଛନ୍ତି, ମୁଁ ଆପଣଙ୍କୁ ଆଉ ଥରେ ମନେ ପକେଇ ଦିଏ। ପ୍ରଥମ ଭୁବନପୁର ଠାରୁ ଭଇଁଚୁଆ ପର୍ଯ୍ୟନ୍ତ ଯୋଉ କେନାଲ ଯାଇଛି ତାର କଂକ୍ରିଟ ଲାଇନିଂ ହବ 2 କିଲୋମିଟର ପର୍ଯ୍ୟନ୍ତ 6 କୋଟି 35 ଲକ୍ଷ ଟଙ୍କାର। ଓସିସି ତରଫରୁ କାମ ଆରମ୍ଭ ହେଇଯାଇଛି। ଆପଣମାନେ ଦେଖିବେ 6-8 ମାସ ଭିତରେ ଇଏ କାମଟା ସରିଯାଇଥିବ। ଇରିଗେସନ କେନାଲ କଂକ୍ରିଟ ଲାଇନିଂ 2 କିଲୋମିଟର ପର୍ଯ୍ୟନ୍ତ। ଆଉ ଦ୍ୱିତୀୟ କାମ ଭୁବନପୁର ଛକ ଠାରୁ ନୂଆସାହି ପର୍ଯ୍ୟନ୍ତ 18 କିଲୋମିଟର ରୋଡ କରାଯିବ, 6 କୋଟି 6 ଲକ୍ଷ ଟଙ୍କାର ଏଇ ରୋଡ ହବ।
ଚିକୁନ, ଚିକୁନ, ପଛପଟେ ଆସେ, ପଛପଟେ ପଳେଇଆ। ଚିକୁନ, ଚିକୁନ, ପଛପଟେ ପଳେଇଆ।
ନାରାୟଣ ଭାଇ, ଆସ ଟିକେ, ତମେ ମୁଖ୍ୟ ଲୋକ।
ପଛପଟେ ତଳକୁ ପଳେଇଆ।
କିଏ ଡେଇଁ ପାରିବ?
ନଡ଼ିଆ ହପିଜା ନଡ଼ିଆ ଭାଇ।
ମୁଁ ବାଡ଼େଇ।
ମୁଁ ବାଡ଼େଇ।
ଆଉ ଅଛି।
ଜୟରାମ ବାବୁ, ଉଠା ଉଠା, ଜୀବନ ସାର୍ ଫଟୋ ଉଠିଗଲ।